ନମସ୍କାର, welcome to my YouTube channel Glory Blue Vlogs। ଆପଣମାନଙ୍କୁ ମୋ ଷ୍ଟିଚିଂ କ୍ଲାସ୍ ପାର୍ଟ 10ରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ପାର୍ଟ 10ରେ, ପାର୍ଟ 9ରେ ଯେନ୍ଟା ମୁଇଁ ଅସ୍ତରକେ କାଟିକିରି ତାର ଉପରେ ବ୍ଲାଉଜ୍ ପିସ୍, ଅସ୍ତରକେ କାଟିକିରି ସେଟାକେ ଫିର୍ ବ୍ଲାଉଜ୍ ପିସ୍ ଉପରେ ପକେଇକିରି ଯେନ୍ଟା କାଟିକିରି ଦେଖେଇଥିଲି, ସେଟା ମୁଇଁ ଆଜି ଆପଣମାନଙ୍କୁ ଷ୍ଟିଚିଂ କରିକିରି ଦେଖାମି। ଆପଣମାନେ କେନ୍ତାକିରି ସେଟାକେ ଜୁଡ଼ବେ, କେନ୍ତାକିରି ସିଲାବେ ଆଉ କେନ୍ତାକିରି ବ୍ଲାଉଜଟେ ବନେଇ ପାରବେ, ତ ସେଟା ମୁଇଁ ଆଜି ଆପଣମାନଙ୍କୁ ପାର୍ଟ 10ରେ ଦେଖାମି। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ନା, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିନଉନ୍ ଆଉ ପାଖେ ଥିଲା ବେଲ୍ ଆଇକନ୍ କ୍ଲିକ୍ କରିକିରି ଅଲ୍ରେ କ୍ଲିକ୍ କରିନଉନ୍। ଯେତେବେଲେ ବି ମୋର୍ ନୂଆ ଭିଡ଼ିଓ ଅପଲୋଡ଼ ହେବା, ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା। ତ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଏବେ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ କପଡ଼ା ରଖିକିରି ଦୁଇଟା ଅସ୍ତର କପଡ଼ା ଆଉ ଯେ ବ୍ଲାଉଜ୍ କପଡ଼ା ଯେନ୍ଟା, ସେଟା କେନ୍ତା କରି ସାଇଜ୍ରେ ରଖିବେ ଯେ ମୁଇଁ ଆଜି ଆପଣମାନଙ୍କୁ ଫାର୍ଷ୍ଟ ବତେଇ ଦଉଛେଁ, ତାପରେ ସିଲେଇକିରି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଅସ୍ତର କପଡ଼ା, ବ୍ୟାକ୍ ସାଇଡ଼୍ର ଅସ୍ତର କପଡ଼ାକେ ଫାର୍ଷ୍ଟ ଆପଣମାନେ ଏନ୍ତାକି ରଖିବେ, ଆଉ ଯେନ୍ଟା ସାମ୍ନା ସାଇଡ଼୍ କପଡ଼ା, ବ୍ଲାଉଜ୍ ପିସ୍ଟା ଯେନ୍ଟା ରହେବା ନା, ସେଟାକେ ଆପଣମାନେ ଉଲ୍ଟେଇକି ରଖିବେ, ହେଲା। ଭିତର ସାଇଡ଼୍ରେ ସାମ୍ନା ସାଇଡ଼୍ ରଖିବେ, ବାହାର ସାଇଡ଼୍କେ ତାର ପଛ ସାଇଡ଼୍ ଯେନ୍ଟା ରହେବା ସେଟା ରଖିବେ। ଆଉ ଏନ୍ତା ଉଲ୍ଟେଇକିରି ନା ଇନେ ଗୋଟେ ସିଲେଇଟେ, ସିଧା ସିଲେଇଟେ ପଡ଼ବା। ଯେନ୍ ସିଲେଇ ପଡ଼ି ସାରିଲା ପରେ ଆପଣମାନେ ଏନ୍ତା ଉଲ୍ଟେଇ ଦେବେ ବୋଲେ ଆପଣଙ୍କର ସିଧା ସାଇଡ଼୍ ବାହାରି ଯିବା। ତ ହେଥିର୍ଲାଗି ସବୁବେଲେ ଏନ୍ତା ଉଲ୍ଟେଇକି ରଖିବେ, ଯେନ୍ତା ମୁଇଁ ରଖିଛେଁ ଉଲ୍ଟେଇକିରି, ହେନ୍ତା ଉଲ୍ଟେଇକି ରଖିବେ, ହେଲା। ତାପରେ ଦେଖୁନ୍, ଫ୍ରଣ୍ଟ ସାଇଡ଼୍ର ସବୁ କେନ୍ତା କେନ୍ତା କରି ପିସ୍ ମାନେ ରଖିବେ। ଫ୍ରଣ୍ଟ ସାଇଡ଼୍ର ପିସ୍ ମାନେ ଯେତେବେଲେ ଯୁଡ଼ା ହେସି ନା, ଠିକ୍ ସାଇଜ୍ରେ ନାଇଁ ରଖିଲେ ସେଟା ଇଆଡ଼େ ସିଆଡ଼େ ହେଇଯାଏସି ଆର୍ ଖୁଲବାର୍ ଲାଗି ପରିଶ୍ରମ ପଡ଼୍ସି, ଖୁଲା ଖୁଲି କଲେ କପଡ଼ା ବି ଖରାପ ହେସି। ତ ଦେଖୁନ୍, ଅସ୍ତର କପଡ଼ାକେ ଫାର୍ଷ୍ଟ ଆପଣମାନେ ଏନ୍ତା କରି ରଖିବେ। ଗଳା ସେପ୍ କେନ୍ତା ହିସାବରେ ଅଛେ ଦେଖୁନ୍, ଗଳା ଯେନ୍ତା କରି ବାହାରସି ହେନ୍ତା ହିସାବରେ ଗଳା ସେପ୍ ଅଛି। ଗଳା ସେପ୍ ହେନ୍ତା ହିସାବରେ ଆପଣମାନେ ଇ ଏସ୍ ପଟିକେ ହେନ୍ତା କରି ରଖିବେ। ତାର୍ ଉପରେ ସେ ବ୍ୟାକ୍ ସାଇଡ଼୍ରେ ଯେନ୍ତା ଆମେ ତାର ସାମ୍ନା ସାଇଡ଼୍ ଯେନ୍ଟା ପଛ ସାଇଡ଼୍ ରଖିଥିଲା, ସେଟା ସିଲେଇଟେ ହେଲା ପରେ ଉଲ୍ଟା ହଉଥିଲା। ତ ଏଇଟା ହେନ୍ତା ନାଇଁ କରିବେ, ଏଇଟା ସିଧା ସିଧା ରଖିବେ, ହେଲା। ତ ସିଧା ସିଧା ରଖିବେ। ତାପରେ ଦେଖୁନ୍, କୋଟରୀ କେନ୍ତା ରଖିବେ। କୋଟରୀକେ ଏନ୍ତା ଦୁଇଟା ଯେନ୍ତା କୋଟରୀ ବାହାରିଛେ ଦୁଇ ସାଇଡ଼୍, ତ ସେ ଦୁଇ ସାଇଡ଼୍କେ ଏନ୍ତା ଗଳା ଯେନ୍ ସାଇଡ଼୍ ସେପ୍ ଅଛି, ଗଳା ସେପ୍, ତ ସେ ଦୁଇ ସାଇଡ଼୍କେ ଏନ୍ତା ସମାନ କରିକି ରଖିବେ। ଦେଖୁନ୍, ଯେନ୍ତା ରଖିଛେ, ତାର୍ ଉପରେ ଫେର୍ ହେନ୍ତା ସମାନ ଯେନ୍ ଆଡ଼େ ତାମାନେ ଫ୍ରଣ୍ଟ ସାଇଡ଼୍ ହେବା, ସାମ୍ନା ସାଇଡ଼୍ଟା ହେନ୍ତା ହିସାବରେ ଆପଣମାନେ ରଖିବେ। ଆଉ କୋଟରୀର 2 ନମ୍ବର ପାର୍ଟ, ଫାର୍ଷ୍ଟ ପାର୍ଟ ତ ହେନ୍ତାକି ରଖିବେ, 2 ନମ୍ବର ପାର୍ଟ ବି ଆପଣମାନେ ହେନ୍ତାକିରି ରଖିବେ। ଦେଖୁନ୍, ଯେନ୍ତାକିରି ମୁଇଁ ରଖୁଛେ ହେନ୍ତାକିରି ଆପଣମାନେ ରଖିବେ। ଆଉ ତାର୍ ଉପରେ ବ୍ଲାଉଜ୍ ପିସ୍ ଯେନ୍ କଟା ହେଇଛେ, ସେ ପିସ୍କେ ବି ଏନ୍ତାକିରି ରଖିବେ, ହେଲା। ତ ଏନ୍ତାକିରି ରଖିଲେ ଆପଣମାନଙ୍କୁ ସିଲାବାର୍ ଲାଗି ବି ସୁବିଧା ହେବା ଆଉ ଆପଣମାନଙ୍କର ସିଲା ଇଆଡ଼େ ସିଆଡ଼େ ବି ନାଇଁ ହୁଏ। ଦେଖୁନ୍, ଯଦି ଆପଣମାନେ ଗଡ଼ବଡ଼ କରିଦେବେ, ଇଆଡ଼ୁ ସିଆଡ଼ୁ ଟିକେ ଯେନ୍ତାକିରି ପାରିଲେ ସେନ୍ତାକିରି ରଖିଦେବେ ବୋଲେ ଆପଣଙ୍କର କୋଟରୀ ଇଆଡ଼େ ସିଆଡ଼େ ହେଇଯିବା, ଉଲ୍ଟା କେତେବେଲେ ହେଇଯିବା, ଦୁଇଟା ସିଧା ହେଇ ନାଇଁ ପାରେ। ତ ହେନ୍ତା ହିସାବରେ ରଖିବେ ବୋଲିକିରି ମୁଇଁ ନା ସବୁ ପିସ୍କେ ଆପଣମାନଙ୍କୁ ହେନ୍ତାକିରି ରଖିକିରି ଫାଷ୍ଟ ଦେଖେଇ ଦଉଛେଁ, ତାପରେ ମୁଇଁ ଷ୍ଟିଚିଂ କରିକିରି ଦେଖାମି। ଯେତେବେଲେ ଷ୍ଟିଚିଂ କରିକିରି ଦେଖାମି, ଆପଣମାନେ ଜାନି ନାଇଁ ପାରନ୍ ଛୋଟ ଛୋଟ ପିସ୍ ମାନେ ବୋଲେ, ହେଥିର୍ଲାଗି ମୁଇଁ ପହିଲା ଆପଣମାନଙ୍କୁ ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଭି ପଟି କେନ୍ତାକି ରଖିବେ ଯେ ଆପଣମାନଙ୍କୁ ଦେଖଉଛେଁ। ଭି ପଟି ଦେଖୁନ୍, ଯେନ୍ଟା ଚଉଡ଼ା ସାଇଡ଼୍ ଗୁଜା ଯେନ୍ଟା ଟିକେ ଅଛି, ମୁନିଆ ଅଛି, ସେ ସାଇଡ଼୍ କେନ୍ତା ସମାନ କରିକି ରଖିବେ। ଆଉ ତାର୍ ଉପରେ ନା ବ୍ୟାକ୍ ସାଇଡ଼୍ ଯେନ୍ତା କରିଥିଲେ ହେନ୍ତା ଉଲ୍ଟେଇକିରି ରଖିବେ, ହେଲା। କପଡ଼ାକେ ଉଲ୍ଟେଇକି ରଖିବେ ବୋଲେ ଇନେ ଯେତେବେଲେ ସିଲେଇଟେ ପଡ଼ବା, ସେ କପଡ଼ା ଯେତେବେଲେ ଆପଣମାନେ ଉଲ୍ଟାବେ, ସିଧା ସାଇଡ଼୍ ପଲେଇ ଆଇବା, ହେଲା। ଉଲ୍ଟେଇକିରି ସବୁବେଲେ ରଖିବେ ଆଉ ଏନ୍ତା ସିଲେଇଟେ କରିବେ। ସିଲାଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନେ ଜାଣିପାରିବେ ଭି ପଟି ଏନ୍ତା ହିସାବରେ ବାହାରବା, ହେଲା। ଭି ପଟି ବାହାରି ସାରିଲା ପରେ ତାପରେ ଆପଣମାନେ କାଣା ବାହାର କରିବେ? ହାତ, ହେଲା। ତ ହାତ ବାହାର କରୁଛେଁ ଦେଖୁନ୍। ତ ହାତ ଯେନ୍ଟା ବାହାର କରାବେ, ତ ହାତ ବି ହେନ୍ତା ବ୍ୟାକ୍ ସାଇଡ଼୍ ଯେନ୍ତା ମୁଡ଼ା ହେଇଥିଲା ହେନ୍ତା ହିଁ ମୁଡ଼ା ହେବା ହାତ ବି। ତ ହାତକେ ବି ଆପଣମାନେ ହେନ୍ତା ରଖିବେ। ଦେଖୁନ୍, ଦୁଇ ସାଇଡ଼୍ ଏନ୍ତା ରଖିଦେବେ, ଦୁଇ ସାଇଡ଼୍କେ ଏନ୍ତା ହାତକେ ଦୁଇଟା ରଖିନେବେ। ତାପରେ ବ୍ଲାଉଜ୍ କପଡ଼ା ଯେନ୍ଟା କଟା ହେଇଥିବା, ବ୍ଲାଉଜ୍ ଶାଢ଼ୀର ବ୍ଲାଉଜ୍ର କପଡ଼ା ଯେନ୍ଟା, ସେ କପଡ଼ାକେ ଆପଣମାନେ ଅସ୍ତର କପଡ଼ା ଉପରେ ଏନ୍ତା ପକାବେ। ଆର୍ ଯେନ୍ ସାଇଡ଼୍ ସିଧା ଅଛି ନା, ସେ ସିଧା ସାଇଡ଼୍ରେ ଏଇଟା ଗୋଟେ ଷ୍ଟିଚିଂ ହେବା, ଯେନ୍ଟା ହାତର ମୁହୁରି ଏ, ହେଲା। ତ ଇନେ ଷ୍ଟିଚିଂ ହେବା, ଏଟାକେ ଉଲ୍ଟେଇକିରି ଫେର୍ ଯଦି ଆପଣମାନେ ଷ୍ଟିଚିଂଟେ କରିଦେବେ ବୋଲେ ସିଧା ଆପଣଙ୍କର ବାହାରି ଯିବା। ତ ଏନ୍ତା ହିସାବରେ ଆପଣମାନେ ରଖିନେବେ ଫାଷ୍ଟ। ତ ତାପରେ ଦେଖ, ମୁଇଁ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ବ୍ୟାକ୍ ସାଇଡ଼୍ ଆପଣମାନେ କେନ୍ତାକି ସିଲେଇ କରିବେ, ଯେନ୍ତା ରଖିଥିଲି ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ହେନ୍ତା ହିଁ ରଖିବେ। ଆଉ ଦେଖୁନ୍, ତଲ୍ ଏନ୍ତା ଷ୍ଟିଚିଂ କରିନେବେ। ସବୁବେଲେ ଡବଲ୍ ସିଲେଇ କରିବେ, ଡବଲ୍ ସିଲେଇ କରବାର୍ ଲାଗି ନାଇଁ ଭୁଲବେ। ତ ଡବଲ୍ ସିଲେଇ ଏନ୍ତା ପହିଲା ଷ୍ଟିଚିଂ କରିଦେବେ ବୋଲେ ଆପଣମାନଙ୍କର ନାଇଁ ଖୁଲେ ସିଲେଇ। ତ ଏନ୍ତା ଷ୍ଟିଚିଂ କରିକିରି ଲାଷ୍ଟ ତକ୍ ଆପଣମାନେ ଏନ୍ତା ସିଲେଇ କରିନେବେ। ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ସିଲେଇ କରିନେବେ। ଆଉ ସିଲେଇ ସାରିଲା ପରେ ଆପଣମାନେ ସେଟାକେ ଉଲ୍ଟେଇ ନେବେ, ହେଲା। ଉଲ୍ଟେଇକିରି ଆପଣମାନେ ତାର୍ ଉପରେ ଫେର୍ ଗୋଟେ ସିଲେଇ ଦେଇନେବେ। ଯେନ୍ତା ମୁଇଁ ଦଉଛେଁ ହେନ୍ତା ଆପଣମାନେ ଆଉ ଗୋଟେ ସିଲେଇ ତାର୍ ଉପରେ ଦେଇନେବେ। ତ ସେଟା ଦବିକିରି ରହେବା ଆଉ ସୁନ୍ଦର ଦିଶବା ବ୍ଲାଉଜ୍ ଯେତେବେଲେ ବନାମା। ତ ହେଲା, ନହେଲେ ଫୁଲକିକି ଟିକେ ରହେସି। ତ ଏନ୍ତା ହିସାବରେ ଯଦି ଆପଣମାନେ ସିଲେଇଟେ ଦେଇଦେବେ ବୋଇଲେ ଏଟା ଦବିକି ରହେବା ଆଉ ସୁନ୍ଦର ଦେଖାଯିବା। ତ ଏନ୍ତା ହିସାବରେ ଆପଣମାନେ ଲାଷ୍ଟ ତକ୍ ସିଲେଇ ନେବେ। ତ ଦେଖୁନ୍, ବ୍ୟାକ୍ ସାଇଡ଼୍ ତ ହେଇଗଲା। ତାପରେ ଏବେ ମୁଇଁ ସାମ୍ନା ସାଇଡ଼୍ ଆପଣମାନଙ୍କୁ ସିଲେଇକିରି ଦେଖାଉଛେ। ତ ସାମ୍ନା ସାଇଡ଼୍ର ଭି ପଟିକେ ମୁଇଁ ଫାଷ୍ଟ ଯୋଡ଼ି ଦେଉଛେ, ଯେନ୍ଟା ତଲାଡ଼େ ସିଲେଇ ହେବା ବୋଲି କହିଥିଲି। ଏନ୍ତା ଦେଖୁନ୍, ତଲାଡ଼େ ମୁଇଁ ଏଇଟା ସିଲେଇ କରୁଛେ, ହେଲା। ଯେନ୍ ଆଡ଼େ ଗୁଜା ଅଛେ ସେଆଡ଼େ ଦେଖୁନ୍ କର୍ଭ ଅଛେ, ସେ କର୍ଭ ଆଡ଼େ ନାଇଁ କରିକିରି ଆପଣମାନେ କାଣା କରିବେ, ଯେନ୍ଟା ତଲ୍ ସାଇଡ଼୍, ସିଧା ସାଇଡ଼୍, ସେଟାକେ ଏନ୍ତା ସିଲେଇ ମାରିଦେବେ। କପଡ଼ା ହେନ୍ତା ଯେନ୍ତା ରଖିଥିଲି ମୁଇଁ ଆପଣମାନଙ୍କୁ ଦେଖେଇକିରି, ହେନ୍ତା ରଖିକିରି ହିଁ ଆପଣମାନେ କରିବେ, ଆପଣମାନଙ୍କୁ ସିଲାବାର୍ ଲାଗି ସୁବିଧା ହେବା, ହେଲା। ତ ତାପରେ ଦେଖୁନ୍, ଏନ୍ତାକରି ସିଲେଇ ସାରିଲା ପରେ ଏଇଟାକେ ଫିର୍ ଉଲ୍ଟେଇ ଦେମି, ଉଲ୍ଟେଇ ଦେମି ଆଉ ସିଲେଇ ଦେମି, ହେଲା। ଦେଖୁନ୍, ଏଇ ଦୁଇଟା ଯେତେବେଲେ ଉଲ୍ଟେଇକିରି ସିଲେଇ ଦେମି, ତାପରେ ଏଇଟା ସାମ୍ନା ସାଇଡ଼୍ ପଲେଇ ଆଇବା। ଆର୍ ଯେନ୍ଟା ଭିତର ସାଇଡ଼୍ ସେଟା ଭିତରେ ରହିଯିବା, ଏଇଟା ସାମ୍ନା ସାଇଡ଼୍ ହେଇଯିବା। ଆର୍ ସେ ସାମ୍ନା ସାଇଡ଼୍ ଯେତେବେଲେ ହେବା, ତାପରେ ଆମେ ତଲ୍ ସାଇଡ଼୍ରେ ଫିର୍ ଗୁଟେ ସିଲେଇ ଦେଇନେମା, ଯେନ୍ଟା ଦବିକିରି ପୁରା ରହେବା ଆଉ ସୁନ୍ଦର ଦିଶବା ବ୍ଲାଉଜ୍, ହେଲା। ତ ଏନ୍ତା ହିସାବରେ ଦୁହି ସାଇଡ଼୍କେ ଆପଣମାନେ ସିଲେଇ ନେବେ। ଯେନ୍ତା ମୁଇଁ ସିଲେଇଛେ ହେନ୍ତା ଆପଣମାନେ ଦୁହି ସାଇଡ଼୍କେ ସିଲେଇ ନେବେ। ଦୁଇ ସାଇଡ଼୍କେ ଏନ୍ତା ସିଲେଇ ନେବେ ବେଲେ ଆପଣମାନଙ୍କୁ କାଟବାର୍ ଲାଗି, ସିଲାବାର୍ ଲାଗି ସୁବିଧା ହେବା। ଆଉ ଯେନ୍ କପଡ଼ା ବାକି ବଲକି ଥିବା ସେଟାକେ ଆପଣମାନେ କାଟି ନେବେ। ସେଟା ବି ଆପଣମାନଙ୍କୁ କାଟିକିରି ଦେଖାମି କେନ୍ତା ହିସାବରେ ସାଇଜ୍ କରିବେ ଆଉ କେନ୍ତା କରି କାଟିବେ ଯେ, ହେଲା। ତ ଦେଖୁନ୍, ଭି ପଟି ହେଇଗଲା। ଭି ପଟି ହେଇସାରିଲା ପରେ ଦେଖୁନ୍ କେଡ଼େ ସାଇଜ୍ ହେଇଛେ ପୁରା। ଏନ୍ତା ସାଇଜ୍ କରିକିରି ଆପଣମାନେ ସିଲେଇ ନେବେ। ତାପରେ ଭି ପଟି ହେଇସାରିଲା ପରେ ତାପରେ ଦେଖୁନ୍, ଆପଣମାନଙ୍କୁ ମୁଇଁ ହାତକେ ସିଲେଇକି ଦେଖାଉଛେ। ତ ଯେନ୍ଟା ଫାଷ୍ଟ ସିଲେଇ କରବାର୍କେ ପଡ଼ୁଛେ, ଉଲ୍ଟେଇକିରି କରବାର୍କେ ପଡ଼ୁଛେ, ସେ ପିସ୍ ମାନେ ଫାଷ୍ଟ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ତାପରେ ଦେଖୁନ୍, ଦୁହି ହାତକେ ଏନ୍ତା ସାଇଜ୍ରେ ରଖିଦେବେ। ଯେନ୍ତା କପଡ଼ା ରଖବାର୍ ଲାଗି ମୁଇଁ ଆପଣମାନଙ୍କୁ କହିଥିଲି, ହେନ୍ତା ତ ରଖିଥିବେ। ସେଟା ଦୁହି ହାତକେ ବାହାର କରିନେବେ। ଆଉ ତଲ୍ ସାଇଡ଼୍ ଯେନ୍ଟା ମୁହୁରି ସାଇଡ଼୍, ସିଧା ସାଇଡ଼୍, ଯେନ୍ଟା କର୍ଭ ଥିଲା ସାଇଡ଼୍ ନୁହେଁ ସେଟାକେ ଆପଣମାନେ ଏନ୍ତା ସିଲେଇ କରିନେବେ। 0.1 ଇଞ୍ଚ ଦୁରିଆରେ ସବୁବେଲେ ସିଲେଇ କରବାର୍ ଲାଗି ଚେଷ୍ଟା କରିବେ, ହେଲା। ତ 0.1 ଇଞ୍ଚ ଦୁରିଆରେ ମୁଇଁ ଏନ୍ତା ସିଲେଇ ପକେଇ ନଉଛେ। ଆଉ 0.2 ଇଞ୍ଚ ଦୁରିଆରେ ଯଦି କରବେ ବେଲେ କପଡ଼ା ଟିକେ ଭିତରେ ବେଶୀ ରହିଯାଏସି, ତ ହେଥିଲାଗି 0.1 ଇଞ୍ଚ ଦୁରିଆରେ ଆପଣମାନେ ଏନ୍ତା ସିଲେଇ କରିପାରିବେ, ହେଲା। ତ ଏନ୍ତା ସିଲେଇ କରିନେବେ। ତାପରେ ଦୁହି ସାଇଡ଼୍ ଏନ୍ତା ଦୁହି ହାତ ଗୁଟେ ଗୁଟେ ସାଇଡ଼୍ ମୁହୁରି ସାଇଡ଼୍ ସିଲେଇ କରି ସାରିଲା ପରେ ଏନ୍ତା ଉଲ୍ଟେଇ ନେବେ। ଉଲ୍ଟେଇକିରି ତାର୍ ଉପରେ ଫେର୍ ଥରେ ସିଲେଇ ଦେଇନେବେ, ହେଲା। ତ ଏନ୍ତା ହିସାବରେ ଆପଣମାନେ ସିଲେଇ ଫେର୍ ଦୁହି ହାତରେ ଦେଇନେବେ। ଦେଖୁନ୍, ବ୍ୟାକ୍ ସାଇଡ଼୍ ବି ଏନ୍ତା ସିଲେଇ ଦେବେ, ଆଉ ଭି ପଟି ବି ଏନ୍ତା ସିଲେଇ ଦେବେ, ଆଉ ହାତ ବି ଏନ୍ତା ସିଲେଇ ଦେବେ। ତ ଉଲ୍ଟେଇକି ଇ ତିନି ଜିନିଷ୍କେ ଉଲ୍ଟେଇକି ରଖିକିରି ରଖବାର୍କେ ପଡ଼୍ସି, ଆଉ ସିଲେଇ କରି ସାରିଲା ପରେ ସେଟାକେ ଉଲ୍ଟେଇକିରି ଫେର୍ ସିଧା କରବାର୍କେ ପଡ଼୍ସି, ହେଲା। ତ ହେଥିର୍ ଲାଗି ମୁଇଁ ଇ ତିନି ଜିନିଷ୍କେ ଆପଣମାନଙ୍କୁ ଫାଷ୍ଟ ସିଲେଇକିରି ଦେଖିଦେଲି। ମଝିରେ ଯଦି ମିଶେଇ ମିଶେଇ ଦେମି ବୋଲେ ଆପଣମାନେ ଗୁନ୍ଦଲି ଯିବେ, ଫାଷ୍ଟ ନୂଆ ଯଦି ଶିଖୁଛନ୍। ତ ହେଥିର୍ ଲାଗି ମୁଇଁ ଫାଷ୍ଟ ଇ ତିନି ଜିନିଷ୍କେ ଦେଇଦେସି ଯେ ଆପଣମାନେ ଜାନିପାରବେ ବୋଲିକିରି ଫାଷ୍ଟ ଇ ତିନି ଜିନିଷ୍କେ ଦେଇଛେଁ, ହେଲା। ତ ହାତକେ ବି ଆପଣମାନେ ଏନ୍ତା ସିଧା ରଖିକିରି ଏନ୍ତା ସିଲେଇ କରିନେବେ। ଯେନ୍ତା ମୁଇଁ ସିଲେଇ କରିଛେଁ, ଆପଣମାନେ ଠିକ୍ସେ ଦେଖୁନ୍, ଧ୍ୟାନ ସେ ଦେଖୁନ୍, ଜାନିପାରବେ। ତ ଏନ୍ତା ହିସାବରେ ଆପଣମାନେ ସିଲେଇ କରିନେବେ। ଦେଖୁନ୍, ଦୁଇ ହାତର ସିଲେଇ ଏବେ ହେଇଗଲା। ତ ତାପରେ ଦେଖୁନ୍, ଫ୍ରଣ୍ଟ ସାଇଡ଼୍ର ବାକି ସାଇଡ଼୍ ମାନେ ଆପଣମାନେ କେନ୍ତା କରି ଷ୍ଟିଚିଂ କରିବେ। ଦେଖୁନ୍, ଏସ୍ ପଟି କେନ୍ତା ଷ୍ଟିଚିଂ କରିବେ ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଯେନ୍ତା ରଖବାର୍ ଲାଗି ମୁଇଁ ଆପଣମାନଙ୍କୁ କହିଥିଲି, ହେନ୍ତା ରଖିନେବେ। ଆଉ ତାପରେ ଏନ୍ତା ସାଇଡ଼୍ ମାନେ ନା ସିଲେଇ କରିନେବେ। ଯେନ୍ତା ସିଲେଇ କରୁଛେଁ, ଆପଣମାନେ ଠିକ୍ସେ ଦେଖୁନ୍, ସିଲେଇ କରିନେବେ। କାଇଁଥିର୍ ଲାଗି ବେଲେ ଆପଣମାନେ ଯେତେବେଲେ ସିଲେଇ କରୁଛନ୍ ତ କପଡ଼ା, ଅସ୍ତର କପଡ଼ା ଆଉ ଯେ ଆମର୍ ବ୍ଲାଉଜ୍ କପଡ଼ା ଦୁହିଟା ସାଇଜ୍ରେ ଇଆଡ଼େ ସିଆଡ଼େ ନାଇଁ ହୁଏ ବୋଲିକିରି ଫାଷ୍ଟ ଆପଣମାନେ ସିଲେଇ କରିନେବେ। ଏନ୍ତା ଦୁଇ ସାଇଡ଼୍ ଏନ୍ତା ସିଲେଇ କରିନେବେ। ଦେଖୁନ୍, ଏସ୍ ପଟି ଦୁହି ସାଇଡ଼୍ ଏସ୍ ପଟି ଦୁଇଟା ବାହାରିଥିବା ଫ୍ରଣ୍ଟ ସାଇଡ଼୍ରେ, ତ ସେ ଦୁହିଟାକେ ଆପଣମାନେ ଏନ୍ତା ହିସାବରେ ସିଲେଇ କରିବେ। ଯେନ୍ତା ହିସାବରେ ମୁଇଁ ସିଲେଇ କରିଛେ, ହେନ୍ତା କରି ସିଲେଇ କରିନେବେ, ହେଲା। ତ ଏସ୍ ପଟି ଏନ୍ତା ସିଲେଇ ହେଇସାରିଲା ପରେ ତାପରେ ଫେର୍ ଆପଣମାନେ କଟୋରୀକେ କରିବେ, ହେଲା। କଟୋରୀ ବି ମୁଇଁ ଆପଣମାନଙ୍କୁ ସିଲେଇକିରି ଦେଖାମି, ଦେଖିବେ। ତ ଦେଖୁନ୍, କଟୋରୀର ଫାଷ୍ଟ ପାର୍ଟ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। କଟୋରୀର ଫାଷ୍ଟ ପାର୍ଟକେ ଆପଣମାନେ ଯେନ୍ତା ରଖିଥିଲେ ହେନ୍ତା ହିସାବରେ ରଖିକିରି ଏନ୍ତା ସିଲେଇ କରିନେବେ। ଚାରି ସାଇଡ଼୍ ଦେଖିକିରି ଧ୍ୟାନ ଦେଇକିରି ଆପଣମାନେ ସିଲେଇ କରିନେବେ। ଇନୁ ନା ମଝି ସିଲେଇ ଗୋଟେ ଦେଇଦେଲେ ବି ଚଲସି, କିନ୍ତୁ ଆପଣମାନେ ନୂଆ ଶିଖୁଛନ୍ ବେଲେ ଜାନି ନାଇଁ ପାରନ୍, ଆପଣଙ୍କର କପଡ଼ା ଖସରି ଯିବାର ଚାନ୍ସ ଥିସି। ତ ହେଥିର୍ଲାଗି କହୁଛେଁ ଆପଣମାନଙ୍କୁ, ଏନ୍ତା ରାଉଣ୍ଡ ହିସାବରେ ଆପଣମାନେ ସିଲେଇ କରିଦେବେ ବେଲେ ଆପଣମାନଙ୍କୁ ସିଲାବାର ସୁବିଧା ହେବା, ହେଲା। ତ ଦୁହି କଟୋରୀକି ଆପଣମାନେ ଏନ୍ତା ହିସାବରେ ସିଲେଇ କରିନେବେ ରାଉଣ୍ଡ ସେପ୍ରେ। ଯେନ୍ତା ଥିବା କଟୋରୀର ସେପ୍, ସେନ୍ତା କଟୋରୀର ସେପ୍ ଉପରେ ଆପଣମାନେ ଏନ୍ତା ସିଲେଇ ଦେଇତେଲ୍ ଯିବେ ଆର୍ ଦୁହି କଟୋରୀକେ ଏନ୍ତା ଜଏଣ୍ଟ କରିନେବେ ଅସ୍ତର ସାଙ୍ଗେ, ହେଲା। ତ ତାପରେ ଦେଖୁନ୍, କଟୋରୀର ସେକେଣ୍ଡ ପାର୍ଟ ଇଟା। ସେକେଣ୍ଡ ପାର୍ଟକେ ବି ଆପଣମାନେ ଯେନ୍ତା ରଖିଥିବେ, ମୁଇଁ ରଖିକିରି ତ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ତା ରଖିଥିବେ ହେନ୍ତା ହିସାବରେ ସେକେଣ୍ଡ ପାର୍ଟକେ ବି ଆପଣମାନେ ଏନ୍ତା ଜଏଣ୍ଟ କରିନେବେ, ହେଲା। ଯେନ୍ତା ଜଏଣ୍ଟ କରୁଛେଁ, ଆପଣମାନେ ହେନ୍ତା ହିଁ ଜଏଣ୍ଟ କରିନେବେ ଦୁହି ପାର୍ଟକେ ଏନ୍ତା, ହେଲା। ଟିକେ ଚଉଡ଼ା ଚଉଡ଼ା ସିଲେଇ ଦେବେ, ନହେଲେ କପଡ଼ାଟା ଟିକେ ଘିଚି ହେସି। ଆଉ ସିଲାଲା ବେଲେ ସିଲେଇଟା ଟିକେ ଛୋଟ କରିନେବେ, ହେଲା। ସେନ ତ ସିଷ୍ଟମ୍ ଦେଇଥିସି, ଆପଣମାନେ ଜାନିଥିବେ ମେସିନ୍ରେ, ତ ସେନ୍ତା ହିସାବରେ ସିଲେଇ କରିବେ। ତ ସାଇଡ଼୍ ମାନେ ଯେନ୍ଟା ସିଲାବାର କଥା ନା, ସବୁ ମୁଇଁ ଆପଣମାନଙ୍କୁ ଦେଖାଲି। ହେନ୍ତା ହିସାବରେ ଆପଣମାନେ ସାଇଜ୍ରେ କାଟିବେ। ତାପରେ ଦେଖୁନ୍, ଏନ୍ତା ହିସାବରେ ଯେନ୍ତା ମୁଇଁ କାଟୁଛେଁ, ହେନ୍ତା ହିସାବରେ ଯେନ୍ କପଡ଼ା ମାନେ ଟିକେ ଟିକେ ସାଇଡ଼୍ରେ ବଲକି ଯାଇଥିସି ନା, ସେ ସବୁ ବଲକିଲା କପଡ଼ାମାନଙ୍କୁ ଆପଣମାନେ ଏନ୍ତା ସାଇଜ୍ରେ କାଟି ନେବେ। ଯେନ୍ତା ମୁଇଁ କାଟୁଛେଁ, ହେନ୍ତା ଆପଣମାନେ ସାଇଜ୍ରେ କାଟି ପାରବେ। ଆଉ ସେ କପଡ଼ା ଯଦି ଥିବା ବେଲେ କିନି ଭିତରେ ଟିକେ କପଡ଼ା ରହିଯିବା ବେଲେ ଅଡ଼୍ ହେସି, ଆଉ ନାଇଁ ରଖବାର୍ କଥା, ଭଲ୍ ନାଇଁ ଲାଗି, ହେଲା। ସବୁ କାଟି ସାରିଲା ପରେ ତାପରେ ଦେଖୁନ୍, ମୁଇଁ ଆପଣମାନଙ୍କୁ ହାତ କାଟିକିରି ଦେଖଉଛେଁ। ହାତ ଏନ୍ତା ଆପଣମାନେ ସାଇଜ୍ରେ ଫାଷ୍ଟ କାଟି ନେବେ, ଯେନ୍ କପଡ଼ା ମାନେ ବାହାରିଥିବା ସେଟା ସାଇଜ୍ରେ କାଟି ନେବେ। ଆଉ ପେପର କଟିଂରେ ତ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ, ପେପର କଟିଂ ସିଙ୍ଗଲ କଟିଂ ହେସି ବେଲେ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ସବୁବେଲେ ମୁଇଁ କାଟିକିରି ଆପଣମାନଙ୍କୁ ଦେଖାସି। ତ ଦେଖୁନ୍, ହାତରେ ଦୁହିଟା ଯେତେବେଲେ ସାଇଜ୍ କରି ସାରବେ, ତାପରେ ଏନ୍ତା ଦୁହି ହାତକେ ଯୁଡ଼ିକି ରଖିଦେବେ ନା। ଦୁହି ହାତକେ ଯୁଡ଼ିକି ରଖି ସାରିଲା ପରେ ଦେଖୁନ୍, ଗୁଟେ ସାଇଡ଼୍ରୁ, ହେଲା, ଯେନ୍ ସାଇଡ଼୍ରୁ ବି ଗୁଟେ ସାଇଡ଼୍ରୁ ଏନ୍ତା ହାଫ୍ ଇଞ୍ଚ ଭିତରକେ କରିକିରି ଟିକେ କର୍ଭ କରିକିରି କାଟି ନେବେ। ତ ତାପରେ ଦେଖୁନ୍, କେନ୍ତାକିରି ସିଲେଇ କରିବେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଦେଖୁନ୍, ପହେଲା ଏଇଟା ମୁଇଁ କଟୋରୀକେ ଜଏଣ୍ଟ କରିଦଉଛେଁ। ଦେଖୁନ୍, କଟୋରୀ କେନ୍ତା ହିସାବରେ ଜଏଣ୍ଟ କରୁଛେଁ ଯଦି ଆପଣମାନେ ଦେଖିପାରୁଥିବେ, ମୁଇଁ ରଖିକିରି ଦେଖେଇଦେଲି ଜାନିପାରବେ ବୋଲିକିରି। ତ କଟୋରୀକେ ଏନ୍ତା ରଖିନେବେ ଆଉ ଏନ୍ତା କର୍ଭ ସେପ୍ରେ, ଯେନ୍ତା କଟୋରୀ କର୍ଭ ଥିବା, ହେନ୍ତା କର୍ଭ ସେପ୍ରେ କିନି ସିଲେଇ ନେବେ। ଦେଖୁନ୍, ଏନ୍ତା ଡବଲ୍ ସିଲେଇ ସବୁବେଲେ କରିନେବେ। ଡବଲ୍ ସିଲେଇ କଲେ କାଣା ହେବା କି ଷ୍ଟିଚିଂଟା ନାଇଁ ଖୁଲେ, ହେଲା। କଟୋରୀର ଷ୍ଟିଚିଂ ଯଦି ଖୁଲବା ବେଲେ ଲୁଜ୍ ପଡ଼୍ସି ପଛେ ଯଦି ସିଲେଇ କର୍ମା। ତ ହେନ୍ତା ହିସାବରେ ଆପଣମାନେ ଡବଲ୍ ଷ୍ଟିଚିଂ କରିନେବେ। କଟୋରୀ ତ ଜଏଣ୍ଟ ହେଇଗଲା, ଦେଖୁନ୍। ତ ଦେଖୁନ୍, କଟୋରୀ ଜଏଣ୍ଟ ହେଇସାରିଲା ପରେ କଟୋରୀକେ ଏନ୍ତା ତଲାଡ଼ୁ ସମାନ କରିକି ଧରବେ ଆଉ ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ। ଦୁହି କଟୋରୀର ଏନ୍ତା ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ ମୁଡ଼ିକିରି ଧରିକିରି। ଆଉ ସେନୁ ତାପରେ ଆପଣମାନେ ଉପରୁ ଯେନ୍ ସିଲେଇ କଟୋରୀର ଜଏଣ୍ଟ, ଦୁଇ ଜଏଣ୍ଟ ଯେନୁ ଥିବା, ସେ ଜଏଣ୍ଟରୁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଛାଡ଼ିକିରି ଆପଣମାନେ ଗୋଟେ ଗୋଟେ ଗାର ଦେଇନେବେ, ହେଲା। ଆଉ ତାପରେ ଏନ୍ତା ମୁଡ଼ିକିରି ଦୁହି ସାଇଡ଼୍ରୁ ହାଫ୍ ହାଫ୍ ଇଞ୍ଚ ଏନ୍ତା ହେବା, 1 ଇଞ୍ଚ ପୁରା ଭିତରେ ଷ୍ଟିଚିଂରେ ଯିବା। ଏନ୍ତା ଟେଢ଼ା ହିସାବରେ ଯେତେ ଦୂର ଚିହ୍ନା ଦେଇଥିବେ, ଏନ୍ତା ଟେଢ଼ା ହିସାବରେ ସିଲେଇ କରିନେବେ, ହେଲା। ଦୁହି କଟୋରୀର ଏନ୍ତା ତେଢ଼ା ତେଢ଼ା ସିଲେଇ କରିକିରି ଆପଣମାନେ ସିଲେଇ କରିନେବେ। ତ ଦେଖୁନ୍, ଏନ୍ତା ସିଲେଇ ସାରିଲା ପରେ ଦୁହି କଟୋରୀ ବାହାରିଗଲା। ଏନ୍ତା ହିସାବରେ ଦୁଇଟା କଟୋରୀ ବାହାରିଯିବା ଆମର। ଆଉ ଦୁଇ କଟୋରୀ ଆମର ହେଇସାରିଲା ପରେ ଆମେ କାଁ କର୍ମା, ଏସ୍ ପଟିକେ ଜଏଣ୍ଟ କର୍ମା, ହେଲା। ଏସ୍ ପଟି କେନ୍ତା କରି ଜଏଣ୍ଟ କରିବେ ଆପଣମାନଙ୍କୁ ଦେଖୁନ୍, ମୁଇଁ ରଖିକିରି ଦେଖେଇ ଦଉଛେ। ତ ହେନ୍ତା ହିସାବରେ ଆପଣମାନେ ଯେନ୍ତା ରଖିଛେ, ହେନ୍ତା ହିସାବରେ ଆପଣମାନେ ଦେଇକିରି ଏସ୍ ପଟିକେ ଜଏଣ୍ଟ କରିନେବେ, ହେଲା। ଦେଖୁନ୍, ମୁଇଁ ଯେନ୍ତା ଜଏଣ୍ଟ କରୁଛେଁ କର୍ଭ ସେପ୍ରେ, ହେନ୍ତା ଜଏଣ୍ଟ କରିନେବେ। ଏସ୍ ପଟିରେ ବି କର୍ଭ ସେପ୍ରେ ଥିସି ଆଉ କଟୋରୀରେ ବି କର୍ଭ ସେପ୍ ଥିସି। ତ ଏନ୍ତା ହିସାବରେ ଆପଣମାନେ ଦୁଇଟାକେ ଜଏଣ୍ଟ କରିନେବେ। ଦେଖୁନ୍, ଗୋଟେ କଟୋରୀ ଜଏଣ୍ଟ ହେଇଗଲା। ଆଉ ଗୋଟେ ସାଇଡ଼୍ କଟୋରୀକେ ବି ଆପଣମାନେ ହେନ୍ତା ହିସାବରେ ଜଏଣ୍ଟ କରିଦେବେ। ଆଉ ସବୁବେଲେ ଡବଲ୍ ସିଲେଇ କରିବେ। ଡବଲ୍ ସିଲେଇ କଲେ ଷ୍ଟିଚିଂଟା ନାଇଁ ଖୁଲେ। ତ ଦେଖୁନ୍, କଟୋରୀରେ ଏସ୍ ପଟି ଲାଗିଗଲା। ଏସ୍ ପଟି ଲାଗି ସାରିଲା ପରେ ତଲେ ତାପରେ ଭି ପଟି ଜଏଣ୍ଟ କରିବେ, ହେଲା। ତ ଭି ପଟି ଜଏଣ୍ଟ କରିବେ କେନ୍ତା କରି, ଯେନ୍ଟା ଗୁଜା ସାଇଡ଼୍ ସେଟା ଆପଣଙ୍କର ହୁକ୍ ପଟି ଆଡ଼େ, ଯେନ୍ଟା ହୁକ୍ ପଟି ଲାଗ୍ବା ସିଆଡ଼େ ଆପଣମାନେ ରଖିବେ, ହେଲା। ହୁକ୍ ପଟି, ହୁକ୍ ଘର ପଟି ଯେନ୍ ଆଡ଼େ ଲାଗ୍ବା ସିଆଡ଼େ ଗୁଜା ସାଇଡ଼୍ ରଖିବେ, ଯେନ୍ଟା ଟିକେ ଚଉଡ଼ା ଥିବା। ତ ସେ ସାଇଡ଼୍ କେନ୍ତାକି ରଖିକିରି ଆପଣମାନେ ଏନ୍ତା ଜଏଣ୍ଟ କରି ନେବେ। ଦୁହି ସାଇଡ଼୍କେ ଆପଣମାନେ ହେନ୍ତା ଜଏଣ୍ଟ କରିନେବେ। ଦେଖୁନ୍, ଯେନ୍ତା ମୁଇଁ ଜଏଣ୍ଟ କରିଛେ, ଆପଣମାନେ ହେନ୍ତା ଜଏଣ୍ଟ କରିନେବେ। ତ ଏନ୍ତା ହିସାବରେ ଜଏଣ୍ଟ କରି ସାରିଲା ପରେ ତାପରେ ଏନ୍ତା ହିସାବରେ ବାହାରବା। ତାପରେ ଏନ୍ତା ହିସାବରେ ଯେତେବେଳେ ବାହାରବା, ଇତାର ଉପରେ କିନି ଆପଣମାନେ ଫେର୍ ଥରେ ଷ୍ଟିଚିଂ କରିବେ, ଯେନ୍ଟା ଦବିକିରି ରହିବା ସିଲେଇ ଆଉ ସୁନ୍ଦର ଦିଶବା। ଦେଖୁନ୍, କେନ୍ତା ଦବିକିରି ରହୁଛେ ଯେ ଏନ୍ତା ହିସାବରେ ଆପଣମାନେ ଫେର୍ ଗୋଟେ ସିଲେଇ ଦେବେ ଆର୍ 0.1 ଇଞ୍ଚ ଦୂରିଆରେ ଫେର୍ ଗୋଟେ ସିଲେଇ ଦେଇନେବେ, ଯେନ୍ତା ମୁଇଁ ଦଉଛେଁ। ଦେଖୁନ୍, ଦୁହି ସାଇଡ଼୍ରେ ଆପଣମାନେ ହେନ୍ତାକିରି ସିଲେଇ କରିନେବେ। ତ ଦେଖୁନ୍, ଫ୍ରଣ୍ଟ ସାଇଡ଼୍ ଯୁଡ଼ି ହେଇଗଲା। ଦେଖୁନ୍, 0.1 ଇଞ୍ଚ ଦୂରିଆରେ ଆଉ ଗୋଟେ ସିଲେଇ ଦେଇଦେଲେ ବ୍ଲାଉଜଟା ସୁନ୍ଦର ଦିଶସି। ତ ଏନ୍ତା ହିସାବରେ ଆପଣମାନେ ଦୁହି ସାଇଡ଼୍କେ, ଦୁହି ଫ୍ରଣ୍ଟ ସାଇଡ଼୍ ଏନ୍ତା ହିସାବରେ ଆପଣମାନେ ବାହାର କରିବେ। ଦେଖୁନ୍, ଦୁହି ଫ୍ରଣ୍ଟ ସାଇଡ଼୍ ବାହାରିଗଲା। ତାପରେ ଇନୁ ଆପଣମାନେ କାଣା କରିବେ, ହୁକ୍ ପଟି ଆଉ ହୁକ୍ ଘରର ପଟି ଲଗାବେ। ହୁକ୍ ଘରର ପଟି ଏନ୍ତା ଉଲ୍ଟେଇକିରି ଲଗା ହେସି ଆଉ ହୁକ୍ ପଟିଟା ଅସ୍ତର କପଡ଼ାକେ କାଟିକିରି ଲଗା ହେସି, ହେଲା। ତ ଏନ୍ତା ହିସାବରେ ହୁକ୍ ଘରର ପଟିଟା ଆପଣମାନେ ଏନ୍ତା ଲଗାବେ ଆଉ ହୁକ୍ ପଟି ଏନ୍ତା ଲଗାବେ। ଏଇଟା ହୁକ୍ ପଟି ମୁଇଁ ଲଗାଉଛେଁ, ଦେଖୁନ୍, ଅସ୍ତର କପଡ଼ାରଟା। ତ ହୁକ୍ ପଟି ନା ସବୁବେଲେ ରାଇଟ୍ ସାଇଡ଼୍ରେ ରହେସି, ହେଲା, ଆର୍ ହୁକ୍ ଘରର ପଟି ଲେଫ୍ଟ ସାଇଡ଼୍ରେ ରହେସି। ପିନ୍ଧଲା ବେଲେ ରାଇଟ୍ ସାଇଡ଼୍ରେ ରହେସି ହୁକ୍ ପଟି ଆଉ ଯେତେବେଲେ ପିନ୍ଧିଥିବେ ଲେଫ୍ଟ ସାଇଡ଼୍ ଆପଣମାନଙ୍କୁ ଯେନ୍ଟା ଲାଗୁଥିବା, ସେଟା ସିଆଡ଼େ ସାଇଡ଼୍ ରହିସି ଆମର ହୁକ୍ ଘରର ପଟି ହେଲା। ତ ଏନ୍ତା ହିସାବରେ ଆପଣମାନେ ଜଏଣ୍ଟ କରିବେ। ଯେନ୍ତା ମୁଇଁ ଜଏଣ୍ଟ କଲି ଆପଣମାନେ ଦେଖିପାରିଲେ, ହେନ୍ତା ହିସାବରେ ଆପଣମାନେ ଜଏଣ୍ଟ କରିବେ। ତ ଦେଖୁନ୍, ଏନ୍ତାକିରି ଆପଣମାନେ ଆଉ ଗୋଟେ ସିଲେଇ ଦେଇନେବେ। ଆଉ ହୁକ୍ ଘରର ପଟି ଦେଖୁନ୍, ହେନ୍ତା ଯେତେବେଲେ ଜଏଣ୍ଟ କରିସାରବେ, ତାପରେ ମୁଡ଼ିକିରି ଫେର୍ ଥରେ ସିଲେଇ ଉପରେ ଫେର୍ ଥରେ ରଖିକିରି ଆପଣମାନେ ଏନ୍ତା ସିଲେଇ କରିପାରିବେ ହେଲା। ଧ୍ୟାନ ଦେଇକି ଦେଖୁନ୍, ଜାଣିପାରିବେ ଆପଣମାନେ। ତ ଏନ୍ତା ହିସାବରେ ଆଉ ଗୋଟେ ସିଲେଇ ଦେଇନେବେ। ଆଉ ସେ ସିଲେଇ ଉପରେ ନା, ଯେନ୍ ସିଲେଇ ଦେବେ, ସେ ସିଲେଇର ଉପରେ ଫେର୍ ଆପଣମାନେ 0.1 ଇଞ୍ଚ, 0.1 ଇଞ୍ଚ ଦୂରିଆରେ ଆଉ ଗୋଟେ ସିଲେଇ ଦେଇନେବେ। ଫ୍ରଣ୍ଟ ସାଇଡ଼୍ର ସବୁ କାମ ସରି ସାରିଲା ପରେ ତାପରେ ଦେଖୁନ୍, ଆପଣମାନେ ବ୍ୟାକ୍ ସାଇଡ଼୍କେ ଜଏଣ୍ଟ କରିବେ ଫ୍ରଣ୍ଟ ସାଇଡ଼୍ ସାଙ୍ଗେ, କାନ୍ଧ ଯେନ୍ଟା ଜଏଣ୍ଟ ହେବା। ତ କାନ୍ଧ ଏନ୍ତା ହିସାବରେ ଆପଣମାନେ ସାଇଜ୍ରେ ରଖିବେ ଦୁଇ ସାଇଡ଼୍ଟା। ଦୁଇ ସାଇଡ଼୍ଟା ସାଇଜ୍ରେ ରଖି ସାରିଲା ପରେ ଆପଣମାନେ ଏନ୍ତା 1 ଇଞ୍ଚ 1 ଇଞ୍ଚରେ ଗୋଟେ ଷ୍ଟିଚିଂ କରିବେ ହେଲା। 1 ଇଞ୍ଚ ଦୂରିଆରେ ଷ୍ଟିଚିଂ କରିବେ। ଯେନ୍ଟା କଟା ହେଇଛେ, ସେନୁ 1 ଇଞ୍ଚ ଦୂରିଆରେ ଏନ୍ତା ଆପଣମାନେ ଦୁହି କାନ୍ଧକେ ଜଏଣ୍ଟ କରିଦେବେ। 1 ଇଞ୍ଚ ଦୂରିଆରେ ଯଦି ଆପଣମାନେ ଦୁଇ କାନ୍ଧକେ ଜଏଣ୍ଟ କରିବେ ବୋଲେ ଆପଣଙ୍କର କାନ୍ଧ ଢିଲା ନାଇଁ ହୁଏ, ଠିକ୍ ସାଇଜ୍ରେ ରହିବା। ତ ଏନ୍ତା ହିସାବରେ କିନି ଆପଣମାନେ ଦୁହି କାନ୍ଧକେ ଜଏଣ୍ଟ କରିଦେବେ। ଦୁହି କାନ୍ଧ ଜଏଣ୍ଟ ହେଇସାରିଲା ପରେ ତାପରେ ଆପଣମାନେ ହାତ ଲଗାବେ ଆଉ ଗଳା ପଟି ଲଗାବେ। ତ ଗଳା ପଟି କେନ୍ତା ଲଗାବେ, ହାତ କେନ୍ତା ଲଗାବେ? ହାତ ଲଗାବାର ଆଗରୁ ଦେଖୁନ୍, ଯେନ୍ତା ସାଇଜ୍ କରିକି ମୁଇଁ ଧରଲି ତଲାଡ଼ୁ, ଏନ୍ତା ସାଇଜ୍ କରିକି ଧରିଦେବେ। ଆଉ ଯେନ୍ ଟିକେ ବଲକୁଥିବା କାଖ ଆଡ଼େ ନା, ସେଟା ସାଇଜ୍ କରିକି କାଟି ନେବି। ଦେଖୁନ୍, ତଲାଡ଼ୁ ଏନ୍ତା ଧରବେ, କାଖ ଆଡ଼େ ତକ୍ ସାଇଜ୍ କରିବେ। ଆଉ ଏନ୍ତା ହିସାବରେ ଆପଣମାନେ ସାଇଜ୍ରେ କାଟିଦେବେ। ଯଦି ବଲକୁଛେ ତ କାଟିବେ, କାଟିବେ। ତାପରେ ଦେଖୁନ୍, ହାତଟା କେନ୍ତା ଜଏଣ୍ଟ କରିବେ ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ହାତ ଜଏଣ୍ଟ କରବାର୍ ଲାଗି ଯେନ୍ ଆଡ଼ୁ କର୍ଭ ସେପ୍ ଥିବା ହାତର, ସିଆଡ଼ୁ ହିଁ ଆପଣମାନେ ଜଏଣ୍ଟ କରିବେ। ତ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ମିଡ଼ିଲ୍ ପଏଣ୍ଟର ହିଁ କାନ୍ଧ ଯେନ୍ଟା ଜଏଣ୍ଟ ହେଇଥିବା, ସେ କାନ୍ଧ ଜାଗାରେ ମିଡ଼ିଲ୍ ପଏଣ୍ଟ ରଖିବେ ଆର୍ ମଝିରୁ ହିଁ ସବୁବେଲେ ସିଲେଇ କରିବେ ହେଲା। ଆର୍ ଯେନ୍ କପଡ଼ା ବଲକିବା, ଯଦି ବଲକୁଛେ ବୋଲେ ସାଇଜ୍ରେ କାଟି ପାରବେ, ଆଉ ଯଦି ନାଇଁ ବଲକିଛେ, ଠିକ୍ ଯଦି ହଉଛେ ବୋଲେ କିଛି କଥା ନାହିଁ। ତ ଏନ୍ତା ହିସାବରେ ଆପଣମାନେ ସିଲେଇ କରିକିରି କିନି ଫେର୍ ଥରେ ବେକ୍ କରି ନେବେ ବୋଲେ ଇନୁ ଡବଲ୍ ସିଲେଇ ବି ହେଇଯିବା ଆଉ ଆପଣଙ୍କର ହାତ ବି ଜଏଣ୍ଟ ହେଇଯିବା। ତ ସେ ମଝିରୁ ଫେର୍ ସେ ସାଇଡ଼୍ ଯେନ୍ଟା ଖୋଲା ଥିବା, ଗୋଟେ ହାତର ମଝିରୁ ଆମେ ଇଆଡ଼େ ସିଲେଇ କରୁଛେ, ସେ ଆର ସାଇଡ଼୍ ଖୋଲା ଥିବା, ତ ସିଆଡ଼େ ବି ଆପଣମାନେ ଏନ୍ତାକି ସିଲେଇ କରିଦେବେ। ଦେଖୁନ୍, ଇ ହାତ ଯେନ୍ତା ମୁଇଁ ଆପଣମାନେ ଡବଲ୍ ସିଲେଇ ସବୁବେଲେ କରିବେ, ଡବଲ୍ ସିଲେଇ କରବାର୍ ଲାଗି ନାଇଁ ଭୁଲବେ, ସିଲେଇ ନାଇଁ ଖୁଲେ। ତ ଏନ୍ତା ହିସାବରେ ଦୁହି ହାତକେ ଆପଣମାନେ ଜଏଣ୍ଟ କରି ନେବେ, ଯେନ୍ତା ଜଏଣ୍ଟ କଲି। ଆଉ ବଲକୁଛେ ତ କାଟବେ, ନହେଲେ ନାଇଁ ହେଲା। ତ ତାପରେ ଦେଖୁନ୍, ଆପଣମାନେ ଗଳା ପଟି କେନ୍ତା ଲଗାବେ ଆଉ ଏଇ ପଟି ଛୋଟ ଛୋଟ ପିସ୍ ଯେନ୍ଟା ବାହାରିଥିସି, ଜଏଣ୍ଟ କେନ୍ତା କରି କରାହେସି ଯେ ମୁଇଁ ଆପଣମାନଙ୍କୁ ମୋର ଆଉ ଗୋଟେ ଷ୍ଟିଚିଂ କ୍ଲାସ୍ରେ ଦେଇ ସାରିଛେ। ତ ଯେନ୍ମାନେ ଯଦି ନାଇଁ ଦେଖବାର୍ ତେଲେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖିନଉନ୍। ଆଉ ଏନ୍ତା ମୁଡ଼ିକିରି କିନି ଏନ୍ତା ଫାଷ୍ଟରୁ ଲାଷ୍ଟ ତକ୍ ଆପଣମାନେ ଏନ୍ତା ଗଳା ପଟିକି ଲଗେଇ ନେବେ। ଯେନ୍ତା ମୁଇଁ ଲଗାଉଛେ, ହେନ୍ତା ଗଳା ପଟିକି ଆପଣମାନେ ଦୁଇଥର ମୁଡ଼ିକିରି ଏନ୍ତା କରି ନା ଧରିକିରି, ଯେନ୍ତା ମୁଇଁ ଧରିକିରି ଦେଖାଲି ନା ଆପଣମାନଙ୍କୁ, ହେନ୍ତା ହିସାବରେ ଧରିକିରି କିନି ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଲଗେଇ ନେବେ। ଆଉ ଯେତେବେଲେ ଲାଷ୍ଟ ଆଉଛେ ନା, ସେ ଲାଷ୍ଟରେ ଆପଣମାନେ କେନ୍ତା କରିବେ, ଟିକେ ଜଷ୍ଟ ମୁଡ଼ିକିରି ଧରବେ। ଫାଷ୍ଟ ଯେନ୍ତା ମୁଡ଼ିକିରି ଧରିଥିଲେ ନା, ହେନ୍ତା ଟିକେ ଜଷ୍ଟ ଲାଷ୍ଟରେ ବି ଏନ୍ତା ମୁଡ଼ିକିରି ଟିକେ ବାକି ଧରବେ। ଦେଖୁନ୍, ଯେତେବେଲେ ଲାଷ୍ଟ ହେବା ଆପଣମାନେ ଦେଖିପାରିବେ। ତ ଦେଖୁନ୍, ଏନ୍ତା ଜଷ୍ଟ ଟିକେ ମୁଡ଼ି ନେବେ, ମୁଡ଼ିକିରି ସିଲେଇ କରିନେବେ ହେଲା। ଆଉ ତାପରେ ଆପଣମାନେ ଗଳା ପଟିକି ଏନ୍ତା ମୁଡ଼ିକିରି ହାତ ସିଲେଇ କରିପାରିବେ। ତ ତାପରେ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଯେନ୍ ଦୁଇଟା ପ୍ଲିଟ୍ ରହିସି, ସେ ଦୁଇଟା ପ୍ଲିଟ୍ ଏବେ ଷ୍ଟିଚିଂ କରିକିରି ମୁଇଁ ଆପଣମାନଙ୍କୁ ଦେଖାମି। ତ ଇନୁ ଆପଣମାନେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ ମୁଡ଼ିକିରି, ଆଉ ତାପରେ କିନି 4 ଇଞ୍ଚ ଦୁରିଆରେ, 4 ଇଞ୍ଚ ଦୁରିଆ ହେଲା, 4 ଇଞ୍ଚ ଦୁରିଆ, 4 ଇଞ୍ଚ ଦୁରିଆରେ ଗୋଟେ ଚିହ୍ନା ଦେଇନେବେ। ଦେଖୁନ୍, ଏନ୍ତା ମୁଡ଼ିକିରି 4 ଇଞ୍ଚ ଦୁରିଆରେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଚିହ୍ନା ଦେଇଦେବେ। ଉପରକେ ବି 4 ଇଞ୍ଚ ଦୁରିଆରେ ଏନ୍ତା ଗୋଟେ ଗୋଟେ ଚିହ୍ନା ଦେଇକିରି ସିଧା ଗାର ଦେଇଦେବେ ହେଲା। ମୁଇଁ ଏଇଟା ଟେଢ଼ା ଦେଖାଉଛେ ବୋଲିକିରି ଟେଢ଼ା ଗାର ଦିଶୁଛି, କିନ୍ତୁ ସିଧା ଗାର ଦେବେ ଆଉ ଟେଢ଼ା ସିଲାବେ ହେଲା। ଦେଖୁନ୍, ଯେନ୍ତା କଟୋରୀରେ ଟେଢ଼ା ସିଲା ଆସି ନା, ଏନ୍ତା ଟେଢ଼ା ସିଲାବେ। ଏନ୍ତା ହିସାବରେ ଆପଣମାନେ ଟେଢ଼ା ସିଲେଇ କରିପାରିବେ। ଦୁହି ସାଇଡ଼୍ରେ ଆପଣମାନେ ହେନ୍ତା ସିଲେଇ କରିନେବେ। ହେନ୍ତା ସିଲେଇ କରିନେଲେ ପଛଆଡ଼େ ଟିକେ ଯେନ୍ ଟେକି ହେସି ନା, ସେଟା ଟେକି ନାଇଁ ହୁଏ, ଫିଟିଂରେ ବଏସି। ତ ହେଥିର୍ଲାଗି ଆପଣମାନେ ଏନ୍ତାକିରି ସିଲେଇ କରିନେବେ ଟେଢ଼ା ଟେଢ଼ା 4 ଇଞ୍ଚ ଦୂରିଆରେ ହେଲା। ତାପରେ ଦେଖୁନ୍, ଆପଣମାନେ ହାତ ପଟି, ହାତେ କେନ୍ତାରେ ପଟି ଲଗାବେ, ଯେନ୍ ପଟି ବାହାରିଥିବା ସେ ପଟିକେ କେନ୍ତାକରି ଲଗାବେ। ଏନ୍ତା ପଟି ଯଦି ବାହାରିଛେ ବେଲେ ସବୁବେଲେ ଖୋଲବାର୍କେ ହିଁ ପଡ଼୍ସି, ଖୋଲିକିରି ସିଲାବାର୍କେ ପଡ଼୍ସି। ତ ଏଇଟାକେ ଖୋଲି ଦେଇଥିଲି, ତ ମୁଇଁ ସମାନରେ କାଟିନେଲି। ଆର୍ ଦେଖୁନ୍, ଇ ସାଇଡ଼୍ରେ ଟିକେ, ସେ ସାଇଡ଼୍ରେ ଟିକେ, ଦୁଇ ସାଇଡ଼୍ରେ ଟିକେ ଟିକେ କପଡ଼ା ଛାଡ଼ିକିରି ମଝିରେ ଯେନ୍ଟା ହାତ ରହେବା, ସେନୁ ଏନ୍ତାକିରି ଷ୍ଟିଚିଂ କରିନେବି। ଆଉ ଦେଖୁନ୍, ସବୁବେଲେ ଯେତେବେଲେ ଷ୍ଟାର୍ଟ କରିବେ ବି ଏନ୍ତା ଟିକେ ଭିତରକେ ମୁଡ଼ି ଦେବେ, ଆଉ ଯେତେବେଲେ ଲାଷ୍ଟ ଆଇବା ସେତ୍କି ବେଲେ ବି ଟିକେ ଏନ୍ତା ମୁଡ଼ିକିରି ନା ଏନ୍ତା ଚାରିଆଡ଼େ ସିଲେଇ ଗୋଟେ ଦେଇନେବେ ବେଲେ ଏଇଟା ପୁରା ଟାଇଟ୍ରେ ରହିଯିବା।
ଏନ୍ତା ହିସାବରେ ଦେଖୁନ୍, ଆପଣମାନେ ଟାଇଟ୍ କରିକିରି ସିଲେଇ ନେବେ। ତ ଦେଖୁନ୍, ମୁଇଁ ଯେନ୍ତା ସିଲାଲି ହେନ୍ତା ଆପଣମାନେ ସିଲାବେ, ଆପଣଙ୍କର ଯଦି ଏନ୍ତା ପଟି ବାହାରିଛି। ତ ଦେଖୁନ୍, ଦୁହି ହାତରେ ଏନ୍ତା ପଟି ଜଏଣ୍ଟ କରିଦେବେ। ଦୁହି ହାତର ପଟି ଜଏଣ୍ଟ କରିସାରିଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ଏନ୍ତାକିରି ସାଇଡ଼୍ରେ ଧରିକିରି ସାମ୍ନା ସାଇଡ଼୍ ଯେନ୍ ସାଇଡ଼୍ ରହିବା ସେ ସାଇଡ଼୍ ତ ଇଣ୍ଟରଲକ୍ ନାଇଁ କରବାର୍। ତ ଇଣ୍ଟରଲକ୍ ନାଇଁ କରବାର୍ ମାନେ ସୂତା ବାହାରବା। ତ ହେଥିର୍ଲାଗି ଆପଣମାନେ ଏନ୍ତା ସାମ୍ନା ସାଇଡ଼୍, ଯେନ୍ଟା ସାମ୍ନା ସାଇଡ଼୍ ବ୍ଲାଉଜ୍ର ଏନ୍ତା ତଲ୍ ଆଡ଼ୁ ଧରିକିରି ଏନ୍ତା ସିଲେଇ କରିନେବେ, ହେଲା। ଦେଖୁନ୍, ତଲ୍ ଆଡ଼ୁ ଧରିକିରି ଏନ୍ତା ସାମ୍ନାକେ ହାତ କମରୁ ନେଇକିରି ହାତ ତକ୍ ଏନ୍ତା ସିଲେଇ କରିନେବେ ଫାଷ୍ଟ ସାମ୍ନା ସାଇଡ଼୍ରୁ। ସାମ୍ନା ସାଇଡ଼୍ରୁ ଯେତେବେଲେ ସିଲେଇ କରିସାରିବେ, ସିଲେଇ କରି ସାରିଲା ପରେ ଯେନ୍ ଟିକେ ଟିକେ କପଡ଼ା ରହୁଛେ, ଦେଖୁନ୍ ଆପଣମାନେ, ଟିକେ ଟିକେ ବାହାରିଛେ ସୂତା ମାନେ, ସେଟାକେ ସାଇଜ୍ରେ କାଟି ନେବେ। ସାଇଜ୍ରେ ପହିଲା କାଟି ନେବେ, ହେଲା। ତ ସାଇଜ୍ରେ କାଟି ସାରିଲା ପରେ ଏନ୍ତା ବ୍ଲାଉଜ୍କେ ଉଲ୍ଟେଇ ନେବେ। ବ୍ଲାଉଜ୍କେ ଉଲ୍ଟେଇ ଦେବେ ବୋଲେ ଦେଖୁନ୍, ସେଟା ଭିତର ସାଇଡ଼୍ ରହିଗଲା ଆର୍ କେନ୍ତା ସୁନ୍ଦର ହେଇଛେ। ତ ସୂତା ବାହାରବାର ଚାନ୍ସ ନାଇଁନ। ତାପରେ ଆପଣମାନେ କାଣା କରିବେ? ଆମର ଛାତି ଯେତେ ଅଛେ, ଯେଉଁ 34 ସାଇଜ୍, ତ 34 ସାଇଜ୍କେ ଦୁଇ ଭାଗ କରିଦେବେ। ଦୁଇ ଭାଗ ଯେତ୍କି ହଉଛେ ଚିହ୍ନାଟେ ଦେଇଦେବେ। କମର ବି ଯେତେ, ଆପଣଙ୍କର କମର ଯେତିକି ଥିବା ଦୁଇ ଭାଗ କରିଦେବେ। ଦୁଇ ଭାଗ କରିକି ମଝିରେ ଚିହ୍ନାଟେ ଦେଇନେବେ। ଆଉ ହାତ ବି ଆପଣଙ୍କର ଯେତିକି ହେଉଛି ଦୁଇ ଭାଗ କରିବେ। ଏଇଟା ସବୁ ଦୁଇ ଭାଗ କରବାର୍କେ ଅଛି, ହେଲା। ଦୁଇ ଭାଗ କରିକିରି ଏନ୍ତା ଚିହ୍ନା ଦେଇଦେବେ। ଆଉ ସେ ତିନିଟା ଡଟ୍ ଯେନ୍ ବାହାରବା, ସେ ତିନି ଡଟ୍କେ ଏନ୍ତାକିରି ଆପଣମାନେ ଜଏଣ୍ଟ କରିନେବେ, ହେଲା। ଯେନ୍ତା ମୁଇଁ ଜଏଣ୍ଟ କରିଛେ, ତିନି ଡଟ୍କେ ହେନ୍ତା ହିସାବରେ ଆପଣମାନେ ଜଏଣ୍ଟ କରିନେବେ। ଆପଣଙ୍କର ତିନିଟା ଡଟ୍ ବାହାରବା, ସେ ତିନି ଡଟ୍କେ ଏନ୍ତା ଜଏଣ୍ଟ କରିଦେବେ। ଜଏଣ୍ଟ କରିସାରିଲା ପରେ ଆପଣମାନେ ଫିଟିଂ କରିବେ। ତ ଦେଖୁନ୍, ଫିଟିଂ ପଏଣ୍ଟ ମିଲିଗଲା। ତ ସେ ଫିଟିଂ ପଏଣ୍ଟ ଯେନ୍ଟା ଆମେ ଡ୍ର କରିଛେଁ ଚକ୍ରେ, ତ ସେ ଫିଟିଂ ପଏଣ୍ଟ ଉପରେ ମୁଇଁ ଫେର୍ ସିଲେଇ କରି ନଉଛେଁ। ଦେଖୁନ୍, ତ ଏନ୍ତା ହିସାବରେ ସିଲେଇ କରିକିରି ଆପଣମାନେ ବ୍ଲାଉଜଟା ଫିଟିଂ କରିପାରିବେ। ତ ଯେନ୍ଟା ଡ୍ର କରିଥିବେ ସେ ତାର ଉପରେ ଆପଣମାନେ ସିଲେଇ କରିକିରି ଫିଟିଂ କରିପାରିବେ। ଆଉ ଆପଣମାନେ ଚାହିଁଲେ ତାର ପାଖେ ଦୁଇ ତିନିଟା ସିଲେଇ ବି ଦେଇପାରିବେ। ସିଲେଇ ଯଦି ଦେଇ ଦେଇଥିବେ ବୋଲେ ଟାଇଟ୍ ହେଲେ ଫେର୍ ଖୋଲି ବି ପାରିବେ। ତ ଦେଖୁନ୍, ବ୍ଲାଉଜଟା ଏନ୍ତା ହିସାବରେ ଆପଣମାନେ ସିଲେଇ କରିପାରିବେ। ଏନ୍ତା ହିସାବରେ ବ୍ଲାଉଜ ବାହାରିଯିବା। ଆଉ ଯେନ୍ଟା ଗଳା ପଟି ଆପଣଙ୍କର ଦେଖିପାରୁଛନ୍, ସେଟା ଆପଣମାନେ ହ୍ୟାଣ୍ଡ ସିଲେଇ କରିବେ, ହେଲା। ହ୍ୟାଣ୍ଡ ସିଲେଇ ମୁଇଁ ଆପଣମାନଙ୍କୁ ସାଧା ବ୍ଲାଉଜ ଯେତେବେଲେ ଦେଇଛେଁ ଷ୍ଟିଚିଂ କ୍ଲାସ୍ରେ, ସେ ବ୍ଲାଉଜ ସିଲେଇ କରିକି ଦେଖେଇଛେଁ ଆପଣମାନଙ୍କୁ ହ୍ୟାଣ୍ଡ ସିଲେଇଟା। ତ ଆପଣମାନେ ଦେଖିନେବେ ଆଉ ଏନ୍ତା ହିସାବରେ ହ୍ୟାଣ୍ଡ ସିଲେଇ କରିନେବେ। ହ୍ୟାଣ୍ଡ ସିଲେଇ କରିସାରିଲା ପରେ ବ୍ଲାଉଜ ଆପଣଙ୍କର ପୁରା ରେଡ଼ି ହେଇଯିବା। ଆଉ ଆଜିର୍ ଲାଗି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।